ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଏ ବର୍ଷର ରଜ ସୁନ୍ଦରୀ। ଗପଟିକୁ ଲେଖିଛନ୍ତି ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବରଷକ ପରେ ଆସିଛି ରଜ ମଉଜ। ଚାରିଆଡ଼େ ହସଖୁସିର ଲହରୀ ଖେଳି ଯାଉଛି। ଗାଁ ମୁଣ୍ଡ ବରଗଛ, ବାଡ଼ି ତଳ ପୋଖରୀ ପାଖ ଓସ୍ତ ଗଛରେ ଦୋଳି ଲାଗିଛି। ଗାଁ ପିଲାଏ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଦଳକୁ ଦଳ ଯାଇ ପହଞ୍ଚି ଯାଉଥାନ୍ତି ଦୋଳି ପାଖରେ। ମନ ଆନନ୍ଦରେ ରଜଦୋଳି ଗୀତ ଗାଇ ଦୋଳି ଖେଳୁଥାନ୍ତି। ସେମାନଙ୍କୁ ଦେଖି ପୋଖରୀରେ କଇଁ ଫୁଲ ବି ଦୋହଲି ଦୋହଲି ଦୋଳି ଖେଳୁଥାଏ। ପାଖ ବଗିଚାମାନଙ୍କରେ ଗୋଲାପ, ଡାଲିଆ, ଚମ୍ପା, ମଲ୍ଲି, ମନ୍ଦାର, ଟଗର ଆଦି ଫୁଲ ବି ପବନ ସହିତ ତାଳ ମିଳାଇ ଦୋଳି ଖେଳୁଥାନ୍ତି। ଏତିକି ବେଳେ ପ୍ରଜାପତିଟିଏ ଆସି ସବୁ ଫୁଲଙ୍କ କାନେ କାନେ କହିଗଲା, ଫୁଲ ରାଇଜର ମହାରାଣୀ ପଦ୍ମସୁନ୍ଦରୀ ଆଜି ରଜ ମହୋତ୍ସବ ଆୟୋଜନ କରିଛନ୍ତି। ସେ ଖବର ଦେଇଛନ୍ତି ଆଜି ସମସ୍ତେ ଯାଇ ଗାଁ ମୁଣ୍ଡ ପୋଖରୀ ପାଖରେ ଉପସ୍ଥିତ ହେବେ। ସେ ପୁଣି ଆୟୋଜନ କରିଛନ୍ତି ରଜସୁନ୍ଦରୀ ପ୍ରତିଯୋଗିତା। ସେଠାରେ ସମସ୍ତେ ସାଜସଜା ହୋଇ ନିଜର ସୁନ୍ଦରପଣ ଦେଖେଇ ପୁରସ୍କାର ପାଇବେ। ଯିଏ ଏ ବର୍ଷର ରଜସୁନ୍ଦରୀ ପ୍ରତିଯୋଗିତାରେ ପ୍ରଥମ ହେବ, ସେ ସୁନା ମୁକୁଟ ପିନ୍ଧିବ। ଆଉ ସମସ୍ତେ ଭୋଜି ଖାଇ ଘରକୁ ଫେରିବେ। କଥାଟି ଶୁଣୁ ଶୁଣୁ ଫୁଲମାନଙ୍କ ମନ ଆନନ୍ଦରେ ନାଚିଗଲା। କିଏ କେତେ ପ୍ରକାର ଗୀତ ଗାଇ ଉଠିଲେ ଗୁଣୁ ଗୁଣୁ କରି। ସମସ୍ତେ ଏବେ ଲାଗି ପଡ଼ିଲେ ନିଜକୁ ରଙ୍ଗ ବେରଙ୍ଗର ପୋଷାକରେ ସଜେଇବାରେ। ଆଉ କେତେକ ଫୁଲ ରଙ୍ଗୀନ ପୋଷାକ ସାଙ୍ଗକୁ ବାସନା ଅତର ବି ଢାଳି ହୋଇ ପଡ଼ିଲେ। ନିଜକୁ ସଜେଇ ସାଜେଇ ରଙ୍ଗୀନ ରୂପ ପସରା ମେଲେଇ ପଦ୍ମରାଣୀଙ୍କ ନିକଟରେ ପହଞ୍ଚିଗଲେ ସମସ୍ତେ। ସେତେବେଳକୁ ରଙ୍ଗମଞ୍ଚ ସଜା ସରିଥାଏ। ଗୋଟିଏ ସୁନ୍ଦର ଆସନରେ ବସିଥାନ୍ତି ମହାରାଣୀ ପଦ୍ମଫୁଲ, ସେଇ ହିଁ ବିଚାରପତି। ପ୍ରତିଯୋଗିତା ଆରମ୍ଭ ହେଲା। ଯାହାର ନାମ ଡକାଯିବ ସେ ମଞ୍ଚ ଉପରକୁ ଆସିବାକୁ ଘୋଷଣା କରାଗଲା। ପ୍ରଥମେ ଡକାଗଲା କଇଁ ଫୁଲକୁ। ସେ ମଞ୍ଚ ଉପରକୁ ଯିବା ମାତ୍ରେ ଚତୁର୍ଦିଗରୁ କରତାଳି ଉଛୁଳି ପଡ଼ିଲା। କଇଁ ଫୁଲ ଢଳି ଢଳି ମଞ୍ଚ ଉପରେ ବୁଲି ଆସିବା ପରେ ପଡ଼ିଲା ଗୋଲାପ ଫୁଲର ପାଳି। ଗୋଲାପ ଫୁଲର ବିଶ୍ୱାସ ସେ ନିଶ୍ଚୟ ରଜସୁନ୍ଦରୀ ପୁରସ୍କାର ପାଇବ। ଏଣୁ ସେ ଗର୍ବରେ ଛାତି ଫୁଲାଇ ଚାଲୁଥାଏ। ତାପରେ ଆସିଲା ଡାଲିଆ ଫୁଲ। ତାର ବି ରୂପଗୁଣ କମ୍ ନୁହେଁ। ସେ ବିଦେଶିନୀ ବୋଲି ଏଠିକା ପାଣିପାଗରେ ତାର ଦେହ ଟିକେ ଝଡ଼ି ଯାଇଥିଲା। ଏମିତି ଭାବରେ ପଛକୁ ପଛ ହୋଇ ଆସି ଜିନିଆ, ଗେଣ୍ଡୁ, ମାଳତୀ, ସେବତୀ, ମଲ୍ଲି, ପଳାସ, କେତକୀ, ମାଧବୀ, ଗଙ୍ଗଶିଉଳି, କଦମ୍ବ, କରବୀ, ପାଟଳି, ଜାଇ, ଜୁଇ ଇତ୍ୟାଦି କାହିଁ କେତେ ଜାତିର ଫୁଲ। ସାଜସଜା ଚାଲିଥିବା ସାଜଘର ଭିତରୁ ବାହାରି ଆସୁଥାନ୍ତି ସୁନ୍ଦରୀ ଫୁଲମାନେ। ଏତିକି ବେଳେ ମନ୍ଦାର ଫୁଲର ନାଁ ଡକାଗଲା। ମାତ୍ର ସେ ଆସିବାକୁ ନାହିଁ। ସେ ତ ଏଇଠି ଥିଲା, କୁଆଡ଼େ ଗଲା ଠିକ୍ ବେଳକୁ? ଛାଡ଼, ତାପର ନାଁ ଡକାଗଲା। ଏମିତି ଭାବରେ ଶେଷ ହେଲା ରଜସୁନ୍ଦରୀ ପ୍ରତିଯୋଗିତା। ଏବେ ଫଳାଫଳ ଶୁଣିବା ବାକି ରହିଲା। ଠିକ୍ ଏତିକି ବେଳେ ଆସି ପହଞ୍ଚିଲା ମନ୍ଦାର ଫୁଲ। ସେ କହିଲା, ମୋତେ କ୍ଷମା କରିବେ ରାଣୀମା, ମୋର ଡେରି ଯୋଗୁଁ ମୁଁ ଦୁଃଖିତ। ଫୁଲରାଣୀ ପଦ୍ମ ପଚାରିଲେ, ତୋର କାହିଁକି ଏତେ ଡେରି? ମନ୍ଦାର ଫୁଲ କହିଲା, ସେଇ ସାଜଘର ଭିତରେ ଖରା ଗରମରେ ଅତିଷ୍ଠ ହୋଇ ଡାଲିଆ ଫୁଲଟା ଝାଉଁଳି ପଡ଼ି ବେହୋସ ହୋଇଗଲା। ସମସ୍ତେ ତ ନିଜ ପାଇଁ ବ୍ୟସ୍ତ, ତା ପାଟିରେ ଟୋପେ ପାଣି ଦେବାକୁ କାହାର ତର ଅଛି? ବିଚାରୀ ମରି ଯାଇଥାନ୍ତା। ମୁଁ ସହି ପାରିଲିନି, ତାରି ଚିକିତ୍ସାରେ ଲାଗିଗଲି। ମୁହଁରେ ପାଣି ଛାଟ କରି ତାକୁ ସାଷ୍ଟମ କଲି। ତା ପାଟିରେ ଲେମ୍ବୁ ପାଣି ଦେଲି। ସେ ଟିକେ ଭଲ ହେବାରୁ ମୁଁ ଆସିଲି। ସବୁ ଶୁଣି ଫୁଲରାଣୀ ପଦ୍ମ କହିଲେ, ହଉ ତୁ ଯା, ତୋ ଚେୟାରରେ ବସ୍। ଏହାପରେ ମହାରାଣୀ ଘୋଷଣା କଲେ ରଜସୁନ୍ଦରୀ ପ୍ରତିଯୋଗିତାର ଫଳାଫଳ। ମହାରାଣୀ କହିଲେ, ଆଜିର ଏଇ ରଜସୁନ୍ଦରୀ ପରୀକ୍ଷାରେ ସାରା ରାଇଜର ଫୁଲମାନଙ୍କ ଭିତରୁ ସବୁଠୁ ସୁନ୍ଦରୀ ଭାବେ ପୁରସ୍କୃତ କରାଯାଉଛି ମନ୍ଦାର ଫୁଲକୁ। ନିଆଁରେ ପାଣି ଢାଳିଲା ଭଳି କରତାଳି ବଦଳରେ ଚୁପ୍ ହେଇଗଲେ ସମସ୍ତେ। ଆଶ୍ଚର୍ଯ୍ୟ ହୋଇ ସଭିଏଁ ଚାହିଁଥାନ୍ତି, ମନ୍ଦାର ଫୁଲଟାର କ'ଣ ବା ରୂପଗୁଣ ଅଛି? ମଞ୍ଚ ଉପରକୁ ଆସିଲାନି, ଆଳ କରି ଲୁଚି ରହିଲା, ସେ ପୁଣି ପାଇବ ରଜସୁନ୍ଦରୀ ପୁରସ୍କାର। ମହାରାଣୀ ପଦ୍ମଫୁଲ ବୁଝେଇ ଦେଲେ, ସମସ୍ତଙ୍କ ଦେହରେ କିଛି ନା କିଛି ସୁନ୍ଦରପଣ ଅଛି, ମାତ୍ର ଅସଲ ସୁନ୍ଦରତା ରହିଛି ମନରେ। ଯିଏ ଯେତେ ସୁନ୍ଦରୀ ହେଉନା କାହିଁକି, ତା ମନରେ ଯଦି କାହାରି ପ୍ରତି ଦରଦ, ସ୍ନେହ, ମମତା ଓ ଭଲ ପାଇବା ନଥିବ, ତାର ସବୁ ସୌନ୍ଦର୍ଯ୍ୟ ଅକାରଣ। ନିଜର ସୁନ୍ଦର ରୂପକୁ ବାହାରେ ଦେଖେଇ ବାହାବା ନେବା ବଦଳରେ ମନ୍ଦାର ଫୁଲ ତା ମନର ରୂପକୁ ଅନ୍ୟ ଫୁଲଟିର ସେବାରେ ଲଗେଇଦେଲା, ଯାହା ଫଳରେ ସେ ଗୋଟିଏ ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦେଇପାରିଲା। ୟାଠୁ ବଳି ସୁନ୍ଦରପଣ ଆଉ ବା କ'ଣ ଥାଇପାରେ? ସବୁ ଫୁଲ ତଥାପି ଚୁପଚାପ ରହିଥାନ୍ତି। ପଦ୍ମରାଣୀ ଆଉ ଥରେ ଦୋହରାଇଲେ ତାଙ୍କ କଥା। ଯାହାର ମନ ଅନ୍ୟର ମନକୁ ବୁଝେ, ଅନ୍ୟର ଦୁଃଖ ସୁଖରେ ସାଥୀ ହୁଏ, ସେଇ ମନଟି ତା ଦେହରେ ବି ରୂପର ଝରଣା ବୁହାଇ ଦିଏ। ଏବେ ତୁମେ ସବୁ କୁହ ତ, ଆଜି ପ୍ରକୃତ ସୁନ୍ଦରୀ କିଏ? ଫୁଲରାଣୀଙ୍କ କଥା ଶୁଣି ସମସ୍ତେ ଲାଜରେ ମୁଣ୍ଡ ନୋଇଲେ। ମନ୍ଦାର ଫୁଲ ମଞ୍ଚ ଉପରକୁ ଆସିଲା। ମହାରାଣୀ ନିଜେ ତା ମୁଣ୍ଡରେ ସୁନା ମୁକୁଟ ପିନ୍ଧାଇ ଦେଲେ। ଏବେ ସବୁ ଫୁଲ ଆନନ୍ଦରେ କରତାଳି ଦେବା ସହିତ ପାଟି କରି ଉଠିଲେ, ମନ୍ଦାର ଫୁଲ ଆମର ସବୁଠୁ ସୁନ୍ଦରୀ, ଏ ବର୍ଷର ରଜ ସୁନ୍ଦରୀ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।